ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କର 64ତମ ଜନ୍ମଦିନ ଅବସରରେ ଆଦାନୀ ଫାଉଣ୍ଡେସନ ଦେଶର ସବୁଠାରୁ ବଡ଼ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନର ଆୟୋଜନ କରିଥିଲା। ଏହି ଦେଶବ୍ୟାପୀ ଅଭିଯାନରେ ଭାରତ ଏବଂ ବିଦେଶର 750ରୁ ଅଧିକ ସ୍ଥାନରେ କ୍ୟାମ୍ପ ଲଗାଯାଇଥିଲା, ଯେଉଁଠାରେ ରେକର୍ଡ ସଂଖ୍ୟକ 52,306 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଗତ ଜୁନ୍ 24ରେ ଆୟୋଜିତ ଏହି ଅଭିନବ ପ୍ରୟାସ 21 ରାଜ୍ୟ, 5ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 4ଟି ଆନ୍ତର୍ଜାତିକ ସ୍ଥାନ ସହିତ ମୋଟ 754ଟି ସହର ଏବଂ ଗାଁରେ ପହଞ୍ଚିଥିଲା। ଚଳିତ ବର୍ଷର ଏହି ଅଭିଯାନ ଗତ ବର୍ଷର 28,090 ୟୁନିଟ୍ର ସଂଖ୍ୟାକୁ ବହୁ ପଛରେ ପକାଇ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ସେବା ହିଁ ସାଧନା ସଂକଳ୍ପ ସହିତ ଆୟୋଜିତ ଏହି ଡ୍ରାଇଭ୍ରେ ହଜାର ହଜାର ସଂଖ୍ୟାରେ ରକ୍ତଦାତା ଏବଂ 6000ରୁ ଅଧିକ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। ଏଥିରେ ଆଦାନୀ ଗ୍ରୁପର କର୍ମଚାରୀଙ୍କ ସହିତ ଡାକ୍ତର, ପାରାମେଡିକ୍ସ ଏବଂ ପ୍ରଶାସନିକ କର୍ମଚାରୀ ସାମିଲ ଥିଲେ। ଏହି ଅଭିଯାନକୁ ସଫଳ କରିବା ପାଇଁ ସାରା ଦେଶର 764ରୁ ଅଧିକ ବ୍ଲଡ୍ ବ୍ୟାଙ୍କ, ରେଡ୍କ୍ରସ୍ କେନ୍ଦ୍ର, ସରକାରୀ ଏବଂ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବ୍ଲଡ୍ ବ୍ୟାଙ୍କଗୁଡ଼ିକର ସହଯୋଗ ମଧ୍ୟ ନିଆଯାଇଥିଲା। ଆଦାନୀ ଫାଉଣ୍ଡେସନ ସୂଚନା ଅନୁସାରେ ସଂଗ୍ରହ କରାଯାଇଥିବା 52,306 ୟୁନିଟ୍ ରକ୍ତ ପାଖାପାଖି 1.56 ଲକ୍ଷ ରୋଗୀଙ୍କ କାମରେ ଆସିବ। ଏହି ଦାନ କରାଯାଇଥିବା ରକ୍ତ ଏବଂ ଏହାର ଉପାଦାନ ଯେମିତି plasma, platelets, packed red cells ଏବଂ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମାର ବ୍ୟବହାର ଜରୁରୀକାଳୀନ ଚିକିତ୍ସା, ବଡ଼ ଅସ୍ତ୍ରୋପଚାର, କ୍ୟାନ୍ସର କେୟାର ଏବଂ ମାତୃ ସ୍ୱାସ୍ଥ୍ୟ ସେବା ଭଳି ଗୁରୁତର ଚିକିତ୍ସା ସେବାରେ କରାଯିବ। ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡାକ୍ତର ପ୍ରୀତି ଆଦାନୀ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସାମୂହିକ ପ୍ରୟାସର ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏହି ଅଭିଯାନ ସମାଜସେବା ପ୍ରତି ଗୌତମ ଅଦାନୀଙ୍କ ଅତୁଟ ବିଶ୍ୱାସର ପ୍ରତୀକ। ସେ ଆହୁରି ଲେଖିଛନ୍ତି ଯେ ଗୌତମ ଅଦାନୀଙ୍କ 64ତମ ଜନ୍ମଦିନରେ ତାଙ୍କର ସେବା ହିଁ ସାଧନା ଚିନ୍ତାଧାରାକୁ ଆଦାନୀ ପରିବାର ଏହି ମେଗା ବ୍ଲଡ୍ ଡୋନେସନ ଡ୍ରାଇଭ୍ ମାଧ୍ୟମରେ ବାସ୍ତବତାରେ ରୂପାନ୍ତରିତ କରିଛି। ଏହି ବାର୍ଷିକ ରକ୍ତଦାନ ଅଭିଯାନର ଆରମ୍ଭ 2011 ମସିହାରେ ମାତ୍ର 1300 ୟୁନିଟ୍ ସହିତ ହୋଇଥିଲା। ବିଗତ ବର୍ଷଗୁଡ଼ିକରେ ଏହି ଅଭିଯାନ କର୍ମଚାରୀ, ସହଯୋଗୀ ଏବଂ ସ୍ଥାନୀୟ ସମୁଦାୟର ଅଂଶଗ୍ରହଣ ସହିତ ଦେଶର ସବୁଠୁ ବଡ଼ ସ୍ୱେଚ୍ଛାକୃତ ରକ୍ତଦାନ ପ୍ରୟାସ ମଧ୍ୟରୁ ଗୋଟିଏ ହୋଇପାରିଛି। 1996 ମସିହାରେ ପ୍ରତିଷ୍ଠିତ ଆଦାନୀ ଫାଉଣ୍ଡେସନ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ସ୍ଥାୟୀ ଜୀବିକା, ଜଳବାୟୁ ପରିବର୍ତ୍ତନ ଏବଂ ସାମୁଦାୟିକ ବିକାଶ ଭଳି କ୍ଷେତ୍ରରେ ସକ୍ରିୟ ରହିଛି। ବର୍ତ୍ତମାନ ଏହି ଫାଉଣ୍ଡେସନ 22ଟି ରାଜ୍ୟର 7200ରୁ ଅଧିକ ଗାଁ ଏବଂ ସହରାଞ୍ଚଳ ୱାର୍ଡରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ଦେଶରେ କୋଟି କୋଟି ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।